ଏଣିକି ଆପଣମାନେ ଆଉ ପୂର୍ବ ପରି ସହଜରେ ମୋବାଇଲ ସିମ କାର୍ଡ କିଣିପାରିବେ ନାହିଁ। କେନ୍ଦ୍ର ସରକାର ଏନେଇ ନୂଆ ନିୟମ ପ୍ରଚଳନ କରିଛନ୍ତି। ଏହାର ପ୍ରଭାବ କୋଟି କୋଟି ମୋବାଇଲ ଗ୍ରାହକଙ୍କ ଉପରେ ସିଧାସଳଖ ପଡ଼ିବ। ତେବେ ନୂଆ ସିମ୍ ନେବା କିଛି ଗ୍ରାହକଙ୍କ ପାଇଁ ପୂର୍ବାପେକ୍ଷା ସହଜ ହୋଇଥିବା ବେଳେ କିଛି ଗ୍ରାହକଙ୍କ ପାଇଁ ଅଧିକ ଜଟିଳ ହୋଇଯାଇଛି। ଏଣିକି ଗ୍ରାହକଙ୍କୁ ସିମ କାର୍ଡ ପାଇଁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଟେଲିକମ୍ ମନ୍ତ୍ରଣାଳୟ ନିୟମ ମୁତାବକ ଏଣିକି 18 ବର୍ଷରୁ କମ୍ ବୟସର ପିଲାଙ୍କୁ କମ୍ପାନୀ ସିମ କାର୍ଡ ଦେବ ନାହିଁ। 18 ବର୍ଷରୁ ଅଧିକ ବୟସର ପିଲାଙ୍କୁ ସିମ କାର୍ଡ ପାଇଁ ଆଧାର ବା ଡିଜି ଲକରରେ ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ। ଟେଲିକମ୍ ବିଭାଗ ପକ୍ଷରୁ ଗତବର୍ଷ ସେପ୍ଟେମ୍ବର ମାସ 15 ତାରିଖରେ କ୍ୟାବିନେଟରେ ଏନେଇ ନିଷ୍ପତ୍ତି ହୋଇଥିଲା। ୟୁଜର୍ସ ନୂଆ ମୋବାଇଲ କନେକ୍ସନ ପାଇଁ ୟୁଆଇଡିଏଆଇର ଆଧାର ବେସ୍ଡ ଇ-କେୱାଇସି ସର୍ଭିସ ମାଧ୍ୟମରେ ସାର୍ଟିଫିକେସନ ପାଇଁ 1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଟେଲିକମ୍ ବିଭାଗର ନୂଆ ନିୟମ ମୁତାବକ ଯଦି କୌଣସି ଯୁବକ ମାନସିକ ରୂପେ ବିମାରଗ୍ରସ୍ତ ଥିବେ, ତେବେ ତାଙ୍କୁ ସିମ କାର୍ଡ ମିଳିବ ନାହିଁ। ଏପରି ଯୁବକଙ୍କୁ ସିମ୍ ବିକ୍ରି କଲେ ଟେଲିକମ୍ କମ୍ପାନୀକୁ ଦୋଷୀ ସାବ୍ୟସ୍ତ କରାଯିବ। ୟୁଆଇଡିଏଆଇର ବେସ୍ଡ ଭେରିଫିକେସନ ମାଧ୍ୟମରେ ଗ୍ରାହକଙ୍କୁ ନିଜ ଘରେ ସିମ୍ ମିଳିଯିବ। ଗ୍ରାହକଙ୍କୁ ମୋବାଇଲ ସଂଯୋଗ ଏକ ଆପ୍ ବା ପୋର୍ଟାଲ ବେସ୍ଡ ପ୍ରୋସେସ୍ ମାଧ୍ୟମରେ ଦିଆଯିବ, ଯାହା ମାଧ୍ୟମରେ ଗ୍ରାହକମାନେ ଘରେ ବସି ମୋବାଇଲ ସଂଯୋଗ ପାଇଁ ଆବେଦନ କରିପାରିବେ। ପୂର୍ବରୁ ମୋବାଇଲ ସଂଯୋଗ ପାଇଁ ପ୍ରିପେଡ୍ ଠାରୁ ଆରମ୍ଭ କରି ପୋଷ୍ଟପେଡ୍ କରିବା ପାଇଁ ଗ୍ରାହକଙ୍କୁ କେୱାଇସି ପ୍ରୋସେସ୍ କରିବାକୁ ପଡୁଥିଲା।